ଯାଉଛ? ଆସୁନା, ଆମ ଗାଡ଼ି ପଡ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ସମସ୍ତେ ସାଙ୍ଗ ହେଇ ବାହାରିଗଲୁ ଏବେ ନାଟ ପାଖକୁ। ତ ଦେଖିପାରୁଥିବେ, ସମସ୍ତେ ଗାଡ଼ି ବୁଲେଇକି ବାହାରିଗଲେଣି। ଆଉ ରୂପା, ମୁଁ ଏପଟ ସାଇଡ଼୍ରେ ଆସୁଛୁ, ଦିଦି, ଲିସା ସମସ୍ତେ ପଳେଇ ଆସିଲେଣି। ତ ସମସ୍ତେ ଯାଇ ଯାଇ ମୁଁ, ରୂପା ସମସ୍ତେ ସାଙ୍ଗ ହେଇ ବାହାରିଗଲୁ ନାଟ ପାଖକୁ। ତ ଚାଲ ଦେଖିବା।
ଯିବନି, ଯିବନି। ରୂପା, ରୂପା। ହଁ, ଯାଉଥିଲି। ହାଉସ୍ ଖାଲି, ହାଉସ୍ ଖାଲି। ରୂପା, ରୂପା, ସଇଲା, ବାଏ। ଦିଦି, ଟେଣ୍ଟ ଖୋଲିବ, ଟେଣ୍ଟ ଖୋଲିବ। ଚାଲ ଚାଲ, ପଳେଇଲେ, ସରିଗଲା।
ତ ନାଟ ଦେଖିବାର ବଡ଼ ଦୃଶ୍ୟ ସେଇଟା ଥିଲା। ତ ଭୋରୁ ଭୋରୁ ଆମେ ଆସିକିନି ଘରେ ଗାଧେଇ ପାଧେଇକି ପୁଣି ମନ୍ଦିର ଆସିଥିଲୁ। ତ ସେଇ ମନ୍ଦିର ପାଖରେ ହିଁ ନାଟ ହେଉଥିଲା। ତ ଦେଖିପାରୁଥିବେ, କ୍ୟାମେରା ବୁଲିବା ସେପଟ ସାଇଡ଼୍ରେ ନାଟ ହେଉଛି। ତ ଏପଟ ସାଇଡ଼୍ରେ ମାଆଙ୍କ ମନ୍ଦିର, ମାଆଙ୍କ ପଡ଼ିଆରେ ହିଁ ନାଟ ହୁଏ ପ୍ରତିବର୍ଷ। ତ ମୁଁ ଗାଧେଇ ପାଧେଇ ସକାଳୁ ମନ୍ଦିର ଆସିଲା ବେଳକୁ ଲୋକ କେହି ଆସିନଥିଲେ, କାରଣ ନାଟରୁ ସବୁ ଯାଇକି ସେଠି ଶୋଇ ହିଁ ଥିବେ, ତ ଉଠି ନଥିବେ। କିନ୍ତୁ ମୁଁ ପୁରା ସକାଳୁ ସକାଳୁ ପଳେଇ ଆସିଥିଲି ମନ୍ଦିର। ତ ମନ୍ଦିର ପରିସର ଦେଖିପାରୁଥିବେ, ପୁରା ଫାଙ୍କା ଅଛି। ତ ଯେତେବେଳେ ମୁଁ ଭିଡ଼ିଓ କରେ, ସବୁବେଳେ କେହି ନା କେହି ଲୋକ ଥାନ୍ତି। ତ ଆଜି ପୁରା ଫାଙ୍କା ଥିଲା। ତ ମୁଁ ପୁରା ଶାନ୍ତିରେ ଯାଇଥିଲି, ମାଆଙ୍କ ଦର୍ଶନ କରିଥିଲି ଆଉ ଘରକୁ ଫେରିଥିଲି। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ତ ଏଇଟା ଥିଲା ଆମର ଖରାବେଳ ଖାଇବା। ତ ଭାତ ସହିତ, ଉଷୁନା ଭାତ ସହିତ ମା କରିଥିଲା କୋଳଥ ଡାଲି। ତ କୋଳଥ ଡାଲି ତ ବହୁତ ପସନ୍ଦ ରୂପାକୁ, ସେ ତ ପୁରା ଖୁସିରେ ଖାଉଥିଲା। ତ କୋଳଥ ଡାଲି ତା ସହିତ ହେଇଥିଲା ଶାଗ ଭଜା। ତ ଦେଖିପାରୁଥିବେ, ଦିଦି, ମୁଁ, ରୂପା ଆଉ ପୁଅ ସମସ୍ତେ ଆମେ ସାଙ୍ଗ ହେଇ ଖାଉଥିଲୁ। ରବିବାର ତ ସେମାନେ କେହି ଆଇଁଷ, ମା ଦିଦିର ଆଉ ପୁଅର ତ ଆଇଁଷ ଖାଆନ୍ତିନି। ତ ରବିବାର ରୂପା ବି ଖାଏନି ଆଇଁଷ, ତ ତାଙ୍କ ସାଙ୍ଗରେ ମୁଁ ଖାଉଥିଲି। ତ ଭେଣ୍ଡି ଭଜା ହେଇଥିଲା, ତା ସହିତ ପିତା ମରା ହେଇଥିଲା, ନିମ ପିତା। ତା ସହିତ ହେଇଥିଲା ଶାଗ ଭଜା ଆଉ ଆଳୁ ଆଉ ପୋଟଳ ଭର୍ତ୍ତା ହେଇଥିଲା। ଆଉ ତା ସହିତ ଆମର ଭାଉଜ ଦେଇଥିଲେ ଦହି ବାଇଗଣ ଆଉ ମଟର ପନିର।
ନ ଖାଇ କଣ ହଉଛୁ?
ତ ପୁଅ ଏଠି ପୁରା ଫରେନ୍ ଭଳିଆ ଚାମଚରେ ଖାଉଛି ବସିକିନି। ତ ଦିଦି ହେରିକା ସମସ୍ତେ ଆସିଥିଲେ, ଘର ତ ପୁରା ଭର୍ତ୍ତି ହେଇଥିଲା।
ଭାଇ ବୋଉ।
ତ ଏପଟ ସାଇଡ଼୍ରେ ଆମେମାନେ ଖାଉଥିଲୁ, ସେପଟ ଘରେ ସେମାନେ ଖାଉଥିଲେ ଆଇଁଷ ସବୁ। ତ ଆଇଁଷ ଲୋକ ଗୁଡ଼ା ଭାରି ସେମାନେ ସବୁ ସାଙ୍ଗ ହେଇ ଖିଆପିଆ କରିଥିଲୁ। ତାପରେ ଆମେ ଦୋକାନ ପଳେଇ ଆସିଥିଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ।